ଆଚ୍ଛା ବୋଉମା, ଦେଖିଲ, ଏଇ ଭିଡିଓଟାକୁ ଡିଲିଟ୍ କରିଦେଇଛ।
କଣ ହେଇଛି ତୋତେ?
ଆରେ ବୋଉମା, ସେଇଟାକୁ ଡିଲିଟ୍ କରିଦେଲ, ଏଥିରେ ବି ଅଛି। ବାଦଲ, ବୋଉମା ତତେ କୋଉ ହାତରେ ଥାପଡ଼ ମାରିଦେଲେ?
ଭାଇ। କାହା ହାତରେ ଭାଇ?
ଆମେ ଦେହ ଧରିଥାଏ।
ମନେ ପକା, ମନେ ପକା ଶ୍ରାବଣୀ, 100 ପିଲାଙ୍କ ସାମ୍ନାରେ ମତେ ସେଦିନ ତୋ ସାଙ୍ଗମାନେ ତତଲା ପିଚୁ ରାସ୍ତାରେ କାମ କରି ଆଣ୍ଠେଇ ଦେଇଥିଲେ। ମତେ କେମିତି ଲାଗୁଥିବ ଅନୁଭବ?
ତୁ କଣ କହିଲୁ ବାଦଲ? କଲେଜରେ ତତଲା ପିଚୁରେ ଇଏ ତୋତେ ଆଣ୍ଠେଇ ଦେଇଥିଲା?
ହଁ।
କଣ ପାଇଁ?
ମୁଁ ତାକୁ ପ୍ରପୋଜ କରିଥିଲି ଆଉ ଇଏ ମତେ ଥାପଡ଼ ମାରିଥିଲା, ଥାପଡ଼।
ବାଦଲ, ସେଦିନ ତୋତେ ବହୁତ କଷ୍ଟ ହେଇଥିଲା।
ମୋ ଗୋଡ଼ରେ ଦିଟା।
ଏବେ ଦେଖିଲୁ ଶ୍ରାବଣୀ ଦାଦା ପଟକା ହେଲା ଆଉ କବେ କଣ କବି ଆଣିବି। ଅପା, ସେଦିନ ମୁଁ ପିଲା ଥିଲି, କିଛି ଜାଣିପାରୁନଥିଲି। ଆଉ ମୋର ଭୁଲ ହେଇଯାଏ ତ ମତେ କ୍ଷମା କରିଦିଅ। ମୋର ଭୁଲ ହେଇଯାଏ ତ ମତେ କ୍ଷମା କରିଦିଅ ଅପା। ଭୁଲ କରିବା ତୋର ଭୁଲ ନୁହଁ, ତୋର ଭୁଲ, ତୋ ବଂଶର ଭୁଲ, ତମରି ମାନଙ୍କ ଭୁଲ ପାଇଁ ଗୋଟାଏ ଭୁଲ ନ କରିବି ଲକ୍ଷେ ଭୁଲର ପରିଣାମ ଭୋଗିବ। ଠିକ ପରିସମାର କର, ଭୁଲ କରିବା କଣ ଭୁଲ? କହ ଶ୍ରାବଣୀ, କହ ଶ୍ରାବଣୀ, ମୋ କଥାର ଉତ୍ତର ଦେ। ମୁଁ ବୁଝିପାରୁନି ଅପା, ଏଠି କୋଉଟା ଠିକ ଆଉ କୋଉଟା ଭୁଲ। କେତେ ଆଶା, କେତେ ସ୍ୱପ୍ନ। ଆଶାର ନାଁ ବୈତରଣୀ ହେଲେ ସ୍ୱପ୍ନର ନାଁ ବଙ୍ଗୋପସାଗର।
ଆଉ ରୂପସୀ, ପଛ କଥା ମନେ ପକେଇ ନିଜକୁ କଷ୍ଟ ଦେଲା।
ଗୋଟେ ଟିଫିନକୁ ଅଧା ଅଧା କରି ଖାଇବା, ଗୋଟିଏ ବହିକୁ ଅଦଳ ବଦଳ କରି ପଢିବା, ଗୋଟିଏ କଲେଜରେ ଘର ପଢିବା, ଗୋଟିଏ ବ୍ୟାଙ୍କରେ କଲେଜ ଯିବା, ତୁ ଜାଣିଛୁ, ତା ଟ୍ୟୁସନ ଫିସ୍ ଠାରୁ ଆଡମିସନ ଫିସ୍ ଯାଏ, ତା ଯେତେବେଳେ ଯାହା ଦରକାର ହଉଥିଲା ସବୁ ମୁଁ ଦଉଥିଲି। ମୋ ବାପାଙ୍କ ଜାଣତରେ ଦଉଥିଲି। ଡାକ୍ତରୀ ପଢିବା ପାଇଁ ତାର ଏମିତି ଟଙ୍କା ଦରକାର ପଡ଼ିଲା ଯେ ମୋ ବାପାଙ୍କ ବ୍ୟାଙ୍କ ବାଲାନ୍ସ ଜିରୋ ହେଇଗଲା। ଶେଷରେ ସିଏ
ମୋ ଭାଇ ବେଞ୍ଚ ଗଳାରେ ଧକ୍କା ମାରି ତାକୁ ଗେଟରୁ ବାହାର କରିଦେଲେ ଆଉ ମୋ ଭାଇଟା କାନ୍ଦି କାନ୍ଦି କହୁଥିଲା।
ମୋ ଭଉଣୀ ପ୍ରତି ଏମିତି କରନ୍ତୁନି ଆଜ୍ଞା। ସେ ଆପଣଙ୍କ ପୁଅକୁ ବହୁତ ଭଲ ପାଏ। ସେ ଆପଣଙ୍କ ପୁଅକୁ ବାହାଘର ତା ଜୀବନଟା ନଷ୍ଟ ହେଇଯିବ। ମୋ ଭଉଣୀକି ବୋହୂ କରି ଆଣନ୍ତୁ ଆଜ୍ଞା, ମୋ ରୂପସୀକି ବୋହୂ କରି ଆଣନ୍ତୁ।
ସେ ବେଇମାନି ମୋ କାରଣ କିଛି ଶୁଣିଲାନି। ପଛ କଥାକୁ ଭୁଲିଗଲା, ମୋ ଅପାର ଭଲ ପାଇବା ଭୁଲିଗଲା, ତା ସାହାଯ୍ୟ ସହଯୋଗ ଆଶା ଆକାଂକ୍ଷା।
ସେ ଭିତରେ ବି ମୋ ବାପା ଭାଙ୍ଗି ପଡ଼ିଥିଲେ। ଘରୁ ଆରମ୍ଭ କରି ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ ସମସ୍ତେ କଥାଟା ଜାଣି ସାରିବା ପରେ ମୋ ବାପାଙ୍କୁ କମେଣ୍ଟ କରିବା ଆରମ୍ଭ କରିଦେଲେ। କିନ୍ତୁ ଯୋଉଦିନ ତାଙ୍କ ସ୍କୁଲର ମକରା ପିଅନ କହିଲା, "କଣ ସାର୍, ଆପଣଙ୍କ ଝିଅକୁ ସେ ଟୋକା ବାହା ହେଲାନି କି?" ସେଇଦିନ ମୋ ବାପା ସ୍କୁଲ ଛୁଟି ହେବା ପରେ ସ୍କୁଲ ଘର କବାଟ ଭିତର ପଟରୁ ବନ୍ଦ କରିଦେଇ ଫ୍ୟାନରେ ଝୁଲି ଆତ୍ମହତ୍ୟା କରିଦେଲେ। ଏ କଥା ଶୁଣି ମୁଁ ଧାଇଁ ଗଲି। ସେତେବେଳୁ ସେମାନେ ମୋ ବାପାଙ୍କୁ ଟେକି ଆଣି ସ୍କୁଲ ବାରାନ୍ଦାରେ ଶୁଆଇ ଦେଇଥାନ୍ତି। ଶହ ଶହ ଭିଡ଼କୁ ଠେଲି ମୁଁ ଯାଇ ମୋ ବାପାଙ୍କ ପାଖରେ ପହଞ୍ଚିଲି। ଯାଇ ଦେଖିଲି ମୋ ବାପା ଶୋଇଛନ୍ତି। ତାଙ୍କ ଆଖି ଦିଟା ପୁରାପୁରି ପଦାକୁ ବାହାରି ଆସିଥାଏ। ମତେ ଯେମିତି ଲାଗିଲା ମୋ ବାପା ମତେ କହୁଛନ୍ତି, "ରୂପସୀ, ତୁ ମତେ ମାରିଦେଲୁ, ତୋରି ପାଇଁ ମୁଁ ମରିଗଲି ଲୋ ରୂପସୀ, କେବଳ ତୋରି ପାଇଁ ମରିଗଲି।"
ଆଜି ବର୍ବାଦ ହେଇଗଲା। ରୂପସୀର ବାପା ମଲେ, ମୋ ସ୍ତ୍ରୀ ମଲା, ମୋ ପୁଅ ମଲା। ରୂପସୀ ସଂସାର କରିପାରିଲାନି, ମୁଁ ସଂସାର କରିବି, ସଂସାର ହେଇପାରିଲି।
ଏଇ ବାଦଲର ଭବିଷ୍ୟତ ଅନ୍ଧାର ହେଇଗଲା। ଲୁହର ଓଜନ ଲୁହାଠୁ ବେଶୀ ଶ୍ରାବଣୀ। ଜଣେ ଲୁହ ଅନେକ ଲୁହର ଓଜନ ତୋ ଭାଇ ସହିବ। ଲୁହର କାରଣ ସାଜିଛି ଅଗ୍ନିର ଉଦ୍ଗୀରଣରେ ଭସ୍ମ। ଆମେ ସମସ୍ତେ ଲୁଚେଇ ଲୁଚେଇ କାନ୍ଦୁଛୁ, କିନ୍ତୁ ତୋ ଭାଇ ଲୁଚି ଲୁଚି କାନ୍ଦିବ, ଭୀଷଣ କାନ୍ଦିବ ତୋ ଭାଇ।
ଆମ ଲୁହର କାରଣ ତୋ ଭାଇ, ଆଉ ତା ଲୁହର କାରଣ ହବୁ ତୁ।
ମୁଁ ଜାଣିଛି ତୁ ତୋ ଭାଇର ଏମିତି ଗୋଟେ ଜଖମ, ଯୋଉଠି ପଥର ନୁହଁ, ପବନ ବାଜିଲେ ତାକୁ ଅସହ୍ୟ ଯନ୍ତ୍ରଣା ହୁଏ। ତୁ ଝୁଣ୍ଟି ପଡ଼ିଲେ ତା ଦେହରୁ ରକ୍ତ ଝରେ, ଆଉ ତୋ ଦେହରୁ ରକ୍ତ ଝରିଲେ ସେ ଛଟପଟ ହେବା ସ୍ୱାଭାବିକ ନା? ମରିବ ତୋ ଭାଇ। ମୋ ବାପା ଯେମିତି ମରିଛନ୍ତି, ତୋ ଭାଇ ଠିକ ସେମିତି ମରିବ।
ଓ ଶ୍ରାବଣୀ, ଭାଇ, ମତେ ବଞ୍ଚାଅ ଭାଇ, ମତେ ଏଠୁ ନେଇଯାଅ। ଏମାନେ ମତେ ଖୁବ ମାରୁଛନ୍ତି, ଏମାନେ ମତେ ଖୁବ ଯାତନା ଦଉଛନ୍ତି। ଏ କହ ବେ।
ଭାଇ, ଭାଇ, ମତେ ବଞ୍ଚେଇ ଦେ ଭାଇ। ଏମାନେ ମତେ ଖୁବ ମାରୁଛନ୍ତି, ଖୁବ ଯାତନା ଦଉଛନ୍ତି। ମତେ ବଞ୍ଚେଇ ଦେ ଭାଇ, ମତେ ବଞ୍ଚେଇ ଦେ ଭାଇ। ଭାଇ।
ବୋଲ।
ଏମିତି ଡାଇଲଗ କହିଲେ ଦର୍ଶକଙ୍କ ଛାତିକି ଛୁଇଁବ ତ?
ତୁ ମତେ କଣ ପଚାରୁଛୁ କହିଲୁ? ଏ ତୁ ପୁରା ଡାଇଲଗ କୁଇନ୍। ଓଡ଼ିଶାରେ ତୋର କେତେ ବଡ଼ ନା। ମନେ ସହିତ ତାକୁ ଶିଖେଇ ଦଉନୁ। ଦେ, ତାକୁ ଶିଖେଇ ଦେ।
ଉଠ ଭାଇ, ବାସ୍। ଜୀବନ ଚେହେରା, ଲମ୍ବା ହେୟାର ଷ୍ଟାଇଲ, ଓଠରେ ଗାଢ଼ ଲିପଷ୍ଟିକ ଲଗେଇ ଟ୍ରାଜେଡି ଡାଇଲଗ କହିଲେ ଦର୍ଶକଙ୍କ ଛାତିକି ଛୁଇଁବନି। ପ୍ରଥମେ ଦେଖିବୁ ତୋ ବେଶ। ଖାଲି ଗୋରା ଗୋରା ଛାତି, ପେଟ, ପିଠି ଦେଖେଇଦେଲେ ହବନି। ହାତରେ ଟାଟୁ କି ଗୋଡ଼ରେ ଟାଟୁ କରିଦେଲେ ଚଳିବନି। ସମ୍ରାଟ କରିବୁ ସମ୍ରାଟ। ଭାବ ପ୍ରବଣତା ସହିତ କହିଥିଲେ ଦର୍ଶକ ଭାବ ବିହ୍ୱଳ ହେଇଯିବେ, ଦର୍ଶକ ଭାବ ବିହ୍ୱଳ ହେଇ କହିବେ। କାନ୍ଦେନା ଲୁହ ସରିଯିବ, କିନ୍ତୁ ତୁ କାନ୍ଦିବୁ, ଭୀଷଣ କାନ୍ଦିବୁ। କାନ୍ଦ ଶ୍ରାବଣୀ।
କହ ଶ୍ରାବଣୀ। ଭାଇ, ମତେ ବଞ୍ଚାଅ ଭାଇ, ଏମାନେ ମତେ ଖୁବ ମାରୁଛନ୍ତି, ଏମାନେ ମତେ ଖୁବ ଯାତନା ଦଉଛନ୍ତି। ଏଇ କହ ବେ।
ଭାଇ, ଭାଇ, ମତେ ବଞ୍ଚେଇ ଦେ ଭାଇ। ଏମାନେ ମତେ ଖୁବ ମାରୁଛନ୍ତି, ଖୁବ ଯାତନା ଦଉଛନ୍ତି। ମତେ ବଞ୍ଚେଇ ଦେ ଭାଇ, ମତେ ବଞ୍ଚେଇ ଦେ।
ଏ କଣ ବେ, ଏମିତି କହିଲେ କଣ ହବ? ମୁଁ କିଛି ଏ, ଏ, ପେଟରୁ କଣ, ତଣ୍ଟିରୁ କଣ କହୁଛୁ ବେ? ହଁ, ଇମୋସନରେ କହ। କହ। Light, camera, action.
ଭାଇ, ଭାଇ, ମତେ ବଞ୍ଚେଇ ଦେ ଭାଇ। ଏମାନେ ମତେ ଖୁବ ମାରୁଛନ୍ତି, ଖୁବ ଯାତନା ଦଉଛନ୍ତି। ଏ, ତୋ ଶ୍ରାବଣୀକି ଦେଖ ନା, ସେଠି କେତେ କଷ୍ଟ ପାଉଛି ଦେଖ। ମତେ ହେଇଯାଇଛି ଲୋ ଭାଇ, ମତେ ବଞ୍ଚେଇ।
ଲାଗୁଛି ଏଟାକୁ ଜମା ମାଡ଼ କାଟୁନି।
ମତେ ପଚାରୁଛୁ? ଆ ଭାଇ ପାଇଁ ମୋ ଜୀବନ ନଷ୍ଟ ହେଇଛି, ଆଉ ମୋ ଭବିଷ୍ୟତ ଅନ୍ଧାର। ଏମିତି ଯନ୍ତ୍ରଣା ଦବୁ ଆଉ ଏତେ ଯନ୍ତ୍ରଣା ଦବୁ, ଆ ଯନ୍ତ୍ରଣା ଦେଖି ଏ ଦୁନିଆରେ ପ୍ରେମ କରି କେହି କାହାକୁ ଧୋକା ଦେବାକୁ ସାହସ କରେ। ବଡ଼ ବାଟ।